ଓଡ଼ିଆ ପକ୍ଷ ପାଳନ ଅବସରରେ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଦିଲୀପ ରାଉତରାୟ ଯୋଗଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସଚେତନତା ଐତିହ୍ୟ ଗଣଦୌଡ଼ରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସାମିଲ ହୋଇ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଐତିହାସିକ ଗାନ୍ଧୀ ପଡ଼ିଆଠାରେ ପହଞ୍ଚିଥିଲେ। ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀ, ବରିଷ୍ଠ ନାଗରିକ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆପଣମାନେ ଜାଣନ୍ତି ଯେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଅସ୍ମିତାକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଓଡ଼ିଆ ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଆ ଭାଷା ଆକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରଥମ ଥର ପାଇଁ ଗୋଟେ ପକ୍ଷ ପାଳନ କରାଯାଉଛି ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ। ଏବଂ ସମଗ୍ର ରାଜ୍ୟ ବର୍ତ୍ତମାନ ଉତ୍ସବ ମୁଖରିତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରାଯାଉଛି। ଏବଂ ଆଜି ପଞ୍ଚମ ଦିବସ ଅବସରରେ ଆଜି ଗୋଟେ ଗଣଦୌଡ଼ର ଅନୁଷ୍ଠିତ କରାଯାଇଛି। ଗଣଦୌଡ଼ ଏବଂ ଗଣଦୌଡ଼ ହୋଇଛି କ'ଣ ନା ଗୋଟେ ଐତିହ୍ୟସ୍ଥଳୀକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆଣିବା ପାଇଁ ଯେ ଆମର ଐତିହ୍ୟକୁ ଆମେ ନେଇକି ଗର୍ବ କରିବା। ଆମ ଐତିହ୍ୟ ହେଉଛି ଆମର ପରିଚିତି ଏବଂ ଐତିହ୍ୟ ହିଁ ଆମକୁ ମାର୍ଗଦର୍ଶନ ଦେଖାଇଥାଏ। ତ ସେଥିପାଇଁ ଆଜି ବିଭିନ୍ନ ଜିଲ୍ଲାର ଆଜି ବିଭିନ୍ନ ଜାଗାରେ ଆଜି ଐତିହ୍ୟ ଗଣଦୌଡ଼ ଆୟୋଜନ କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ମହକୁମାରେ ଆମେ ଗାନ୍ଧୀ ପଡ଼ିଆ, ଯେଉଁଠି ମହାତ୍ମା ଗାନ୍ଧୀ ଜାତିର ପିତା ଏଠିକି ଆସିଥିଲେ, ତେଣୁ ସେଇ ପଡ଼ିଆଟି ଯେଉଁଠି ସେ ଆସି ସେ ତାଙ୍କର ମଧ୍ୟ ବକ୍ତବ୍ୟ ରଖିଥିଲେ ସେ ସମୟରେ, ସେ ପଡ଼ିଆଟି ହେଉଛି ଆମ ଜିଲ୍ଲାର ଗୋଟେ ଐତିହ୍ୟ ସ୍ଥଳୀ। ଏବଂ ସେଇ ସ୍ଥଳୀକୁ ଆଜି ପିଲାମାନେ ଯାଇଛନ୍ତି, ଏନ୍ସିସିର ଛାତ୍ରଛାତ୍ରୀମାନେ, ଅନେକ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଆଜି ଯୋଗଦାନ କରିଛନ୍ତି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ମଧ୍ୟ ଯୋଗଦାନ କରିଛନ୍ତି, ବରିଷ୍ଠ ନାଗରିକମାନେ ମଧ୍ୟ ଯୋଗଦାନ କରିଛନ୍ତି। ଏବଂ ସେ ଐତିହ୍ୟକୁ ସ୍ମରଣ କରିବା ପାଇଁ ଏବଂ ଐତିହ୍ୟରେ ଆମେ କିଭଳି ଭାବରେ ଆମେ ନିଜର ଗର୍ବ ଗୌରବକୁ ଫେରି ପାଇବା, ଗର୍ବ ଆମର ଐତିହ୍ୟକୁ ନେଇକି ଆମେ କିଭଳି ଭାବରେ ଗର୍ବ ଗୌରବ କରିପାରିବା, ସେଇ ସମ୍ପର୍କିତ ଗଣଦୌଡ଼ ଆଜି କରାଯାଇଛି। ଏବଂ ଆମର ଆପଣମାନେ ଜାଣନ୍ତି, ଆମ ଜିଲ୍ଲାରେ ଏରମ ଭଳି ଏକ ଐତିହ୍ୟସ୍ଥଳୀ ଅଛି। ଏରମରେ ସ୍ୱାଧୀନତା ସଂଗ୍ରାମ ବେଳେ ସେଠି ମାନେ ତାକୁ କୁହାଯାଏ ରକ୍ତତୀର୍ଥ ଇରମ, ତାକୁ ସେକେଣ୍ଡ ଜାଲିଆୱାଲା ବାଗ ବି କୁହାଯାଏ, ଯେଉଁଠିକି 29 ଜଣ ସ୍ୱାଧୀନତା ସଂଗ୍ରାମୀ ସେଠି ତାଙ୍କୁ ଗୁଳି କରି ମାରି ଦିଆଯାଇଥିଲା ସେତେବେଳେ 1942 ମସିହାରେ। ତେଣୁ ସେଠି ମଧ୍ୟ ଆଜି ଗଣଦୌଡ଼ ଆୟୋଜନ କରାଯାଇଛି। ସେଭଳି ଭାବରେ ଲୁଣିଆରେ ମଧ୍ୟ, ଯେଉଁଠି 1942 ମସିହାରେ ପାଖାପାଖି 9 ଜଣଙ୍କୁ ସେତେବେଳେ ବ୍ରିଟିଶର୍ସ ମାନେ ଗୁଳି କରି ମାରି ଦେଇଥିଲେ ଭାରତ ମାନେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ତେଣୁ ସେଠି ମଧ୍ୟ ଆଜି ଗଣଦୌଡ଼ର ଆୟୋଜନ କରାଯାଇଛି। ତେଣୁ ଏମିତି ବିଭିନ୍ନ ଜାଗାରେ ଗଣଦୌଡ଼ ଆୟୋଜନ କରାଯାଇଛି। ସେଭଳି ଭାବରେ ବନ୍ଥରେ ମଧ୍ୟ ଗଣଦୌଡ଼ ଆୟୋଜନ କରାଯାଇଛି। ସେଠି ଟ୍ୟାଗ୍ ଲାଇନ୍ ରହିଛି ମାନେ ମହାନ୍ତିପଡ଼ାରୁ ଅଗରପଡ଼ା। ମହାନ୍ତିପଡ଼ା ହେଉଛି ଆମର ଗୋଟେ ହ୍ୟାଣ୍ଡିକ୍ରାଫ୍ଟସର ଗୋଟେ ଏନ୍ତୁଡ଼ିଶାଳ। ତେଣୁ ସେଠି ହ୍ୟାଣ୍ଡିକ୍ରାଫ୍ଟସକୁ ନେଇକରି, ସେଇ ଐତିହ୍ୟକୁ ନେଇକରି ମଧ୍ୟ ତାର ପ୍ରଚାର ପ୍ରସାର କରାଯାଉଛି। ତେଣୁ ଏଇଭଳି ଭାବରେ ବିଭିନ୍ନ ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ସମଗ୍ର ଜିଲ୍ଲାରେ ଆୟୋଜିତ କରାଯାଉଛି। ମୁଁ ଆଶା କରୁଛି ଏହି ଗଣଦୌଡ଼ କାର୍ଯ୍ୟକ୍ରମରେ ଅନେକ ବ୍ୟକ୍ତିବିଶେଷ, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ମାନେ ସାମିଲ ହେବେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବେ ଏବଂ ଓଡ଼ିଆ ହେବାର ଗର୍ବ ସମସ୍ତଙ୍କ ଭିତରେ ଅନୁଭବ କରାଇବେ। ଧନ୍ୟବାଦ।